ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ଯେଉଁ ଛାତ୍ରଛାତ୍ରୀମାନେ +2 ଏକ୍ଜାମ୍ ଦେଇଥିଲ, +2 ବୋର୍ଡ଼ ଏକ୍ଜାମ୍ ଦେଇଥିଲ ବା ତମର CHSE council exam ଦେଇଥିଲ, ତ ତମମାନଙ୍କର ଫାଇନାଲ୍ ରେଜଲ୍ଟ ଡେଟ୍ ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେବେ ତମର କେଉଁ ଡେଟ୍ରେ ତମର ରେଜଲ୍ଟ ବାହାରିବ ବା କେତେ କେଉଁ ଟାଇମ୍ରେ ବାହାରିବ, କେଉଁ ଦିନ କେଉଁ ଟାଇମ୍ରେ ବାହାରିବ ଏବଂ ତମେ କିପରି ତମ ରେଜଲ୍ଟ ଚେକ୍ କରିବ, ସେ ସବୁ ବିଷୟରେ ଭିଡ଼ିଓ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନେ ମଧ୍ୟ ସେୟାର କର ଏବଂ ଲାଇକ୍ ମଧ୍ୟ କରିଦିଅ। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଲାଇକ୍ କରିଦିଅ। ତ ଚାଲ ଦେଖିବା କ'ଣ ଅଛି ତମ ନୋଟିସଟି। ପିଲାମାନେ, ଦେଖିପାରୁଛ ତମ ନୋଟିସଟି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Council of Higher Secondary Education Odisha, ବିଜ୍ଞପ୍ତି ସଂଖ୍ୟା 4522 CHSE, ତାରିଖ 18/5/2026। ତମର ଆଜି ହିଁ ଆସିଛି ତମର ନୋଟିସଟି। କ'ଣ ଆସିଛି ପୁରା ଦେଖ। ତମ ଜରୁରୀ ସୂଚନା, ଏତଦ୍ୱାରା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବା ଅଧ୍ୟକ୍ଷା, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସର୍ବସାଧାରଣ ଅବଗତି ପାଇଁ ଜଣାଇ ଦିଆଯାଉଛି ଯେ ପରିଷଦ ଦ୍ୱାରା ପରିଚାଳିତ 2026 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା, ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ଆସନ୍ତା 20 ତାରିଖ ଦିନ ଆନୁଷ୍ଠାନିକ ଭାବେ ପ୍ରକାଶ ପାଇବ। ପିଲାମାନେ, ତମ ରେଜଲ୍ଟ ଫାଇନାଲି 20 ତାରିଖ ଦିନ ପ୍ରକାଶ ପାଇବ। ତ ତମର ପରୀକ୍ଷାର ରେଜଲ୍ଟ 20 ତାରିଖ ଦିନ ପ୍ରକାଶ ପାଇବ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ପ୍ରଥମ ଥର ପାଇଁ ସମସ୍ତ ବିଭାଗର ରେଜଲ୍ଟ ଏକାସଙ୍ଗେ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଫଳ ପ୍ରକାଶ ତାରିଖ ପିଲାମାନେ, ଫଳ ପ୍ରକାଶ ତାରିଖ କେତେ ନା ତମର 2026ର ମେ 20 ତାରିଖ ହିଁ ତମର ଫଳ ପ୍ରକାଶ ପାଇବ। ସମ୍ପୃକ୍ତ ବିଭାଗ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ, ତମର ଆର୍ଟସ, ସାଇନ୍ସ, କମର୍ସ ଏବଂ ଭୋକେସନାଲର ରେଜଲ୍ଟ ଗୋଟିଏ ଦିନରେ ହିଁ ବାହାରିବ, 20 ତାରିଖ ବାହାରିବ। କେଉଁ ଟାଇମରେ ବାହାରିବ ପିଲାମାନେ? ଯେତେ ଦୂର ଆଶା କରାଯାଉଛି ତମର 4ଟା ସୁଦ୍ଧା ବାହାରିଯିବ। ତ ଓଡ଼ିଶା ସରକାରଙ୍କର ଅଫିସିଆଲ ପୋର୍ଟାଲ ତମର odisharesult.nic.in କିମ୍ବା ତମର chseodisha.nic.in କୁ ଯାଆନ୍ତୁ। ମୁଖ୍ୟ ପୃଷ୍ଠାରେ ଥିବା ନିଜର ସମ୍ପୃକ୍ତ ବିଭାଗ ଗଲା ପରେ ତମର ସେଠି ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ଷ୍ଟ୍ରିମ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ତମର ଅଲଗା ଅଲଗା ଲିଙ୍କ ଥିବ, ଅଲଗା ଅଲଗା ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା ଲିଙ୍କ ଥିବ। ତମର ଯୋଉ ଷ୍ଟ୍ରିମ୍ ଥିବ ସେଇ ଲିଙ୍କ ଉପରେ କ୍ଲିକ୍ କରିବ। କଲା ପରେ ନିଜର ପ୍ରବେଶ ପତ୍ର, ଆଡମିଟ୍ କାର୍ଡରେ ଥିବା ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ଏଣ୍ଟ୍ରି କର। ଦେନ୍ ସବମିଟ୍ ବଟନ ଉପରେ କ୍ଲିକ୍ କରି ନିଜର ମାର୍କସିଟ୍ ଯାଞ୍ଚ କର ବା ନିଜର ମାର୍କସିଟ୍ ପାଇପାରିବ। ତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନେ ପରୀକ୍ଷା ଫଳ ପ୍ରକାଶ ପାଇବା ପରଦିନଠାରୁ ନିଜ ନିଜ ଶିକ୍ଷାନୁଷ୍ଠାନର ୟୁଜର ID ଏବଂ ପାସୱାର୍ଡ ବ୍ୟବହାର କରି କଲେଜ ୱାରି ଟାବୁଲେଟିଂ ରେଜିଷ୍ଟର ଡାଉନଲୋଡ କରିପାରିବେ। ତ ପିଲାମାନେ, ଇଏ ଥିଲା ତମର ନୋଟିସ୍। ତ ପିଲାମାନେ, ତମର ମେ 20 ତାରିଖ ଦିନ ହିଁ ବାହାରିବ। ତ ସେଥିପାଇଁ ସମସ୍ତେ କେହି ମଧ୍ୟ ବ୍ୟସ୍ତ ହୁଅ ନାହିଁ। ଆଉ ଯଦି କିଛି ଅପଡେଟ୍ ଆସେ ତ ଆମେ ଆମ ଚ୍ୟାନେଲରେ ହିଁ ତମମାନଙ୍କୁ ଅପଡେଟ୍ ଦିଆହବ। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଏବଂ ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର ରଖ ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।